7/12/25 ତାରିଖ ଦିନ ଆଇଆଇସି ପାହାଳ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଗୋଟେ କାରରେ କମର୍ସିଆଲ କ୍ୱାଣ୍ଟିଟିର ଗଞ୍ଜେଇ ଆସୁଛି ବୋଲି। ସୋ ସେଇ ସଂକ୍ରାନ୍ତରେ ସେ ଖବର ପାଇକରି ତାଙ୍କର ଟିମ୍ ରେଡ଼ି କରିକିରି ସେ ଅନୁସାରେ ରେଡ଼ି କରି ରଖିଥିଲେ ଏବଂ ସେ କାର୍ ଆସିଲା ବେଳେ, ଯେଉଁଟାକି ବୌଦ୍ଧରୁ ଆସୁଥିଲା, ଟୁୱାର୍ଡ଼ସ୍ ବାଲେଶ୍ୱର ଯାଉଥିଲା, ତାକୁ ବାଟରେ ଇଣ୍ଟରସେପ୍ଟ କଲେ। ଆମର ପାହାଳ NH 16 ପାହାଳ ଜଗନ୍ନାଥ ମନ୍ଦିର ପାଖରେ ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିକି ଅଟକେଇବାରୁ ସେଥିରେ ଗାଡ଼ିକୁ ତାକୁ ଚେକ୍ କଲାବେଳେ ତା ଭିତରୁ ଗଞ୍ଜେଇ 9 ପ୍ୟାକେଟ୍ ଗଞ୍ଜେଇ, 9ଟା ଜରି ବସ୍ତାରେ ଥିଲା ଗଞ୍ଜେଇ। ସମୁଦାୟ ତାର କ୍ୱାଣ୍ଟିଟି 253 KG ଏବଂ 800 ଗ୍ରାମ୍ସର ଗଞ୍ଜେଇ ସମୁଦାୟ ସେଥିରୁ ମିଳିଲା ଏବଂ ଯାହା ଫର୍ମାଲିଟିସ୍ ସବୁ କରିକି ସେ ଅନୁସାରେ ତାକୁ ସିଜର କରାଗଲା। ଏବଂ ସେ ଏ କେସ୍ର ଅଭିଯୁକ୍ତ ଯିଏ ଅଛନ୍ତି ରମେଶ ମେହେର, ତାଙ୍କ ଘର ହେଉଛି ବୁଟୁପାଲି, ବୌଦ୍ଧ ଜିଲ୍ଲାର ବୁଟୁପାଲିରେ। ଏବଂ ସେଇ ଯେଉଁ କାର୍ରେ ଆସୁଥିଲେ ସେଇଟା ହେଉଛି ଟାଟା ୱିଙ୍ଗର କାର୍। ସେ କାର୍ ମଧ୍ୟ ତାଙ୍କ ନାଁରେ ଅଛି। ସେ କାର୍କୁ ମଧ୍ୟ ଜବତ କରାହେଇଛି ଏବଂ ସମୁଦାୟ 253 କିଲୋ 800 ଗ୍ରାମର ଗଞ୍ଜେଇ ଜବତ କରାହେଇଛି ଏବଂ ତାଙ୍କୁ ଆଜି ଗିରଫ କରାହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତାର କ'ଣ ଆଗରୁ ତା କେଉଁ କେସ୍ରେ ଇନଭଲ୍ଭ ଅଛି କି ନାହିଁ, ତାର ସିଏକୁ ଆମେ ଭେରିଫାଏ କରୁଛୁ ଏବଂ ସେ କେଉଁଠୁ ଆଣୁଥିଲା ଏବଂ କାହାକୁ ଡିସ୍ପୋଜାଲ୍ କରିବ, ସେ ଆସ୍ପେକ୍ଟକୁ ମଧ୍ୟ ଆମେ ତଦନ୍ତଭୁକ୍ତ କରିଛୁ ଏବଂ ଏଥିରେ ଆଉ ଅନ୍ୟମାନଙ୍କର ଯାହାର ସମ୍ପୃକ୍ତି ଜଣାପଡ଼ିବ, ସେମାନଙ୍କୁ ମଧ୍ୟ ଗିରଫ କରିକି ଏଥିରେ କୋର୍ଟ ଚାଲାଣ କରାଯିବ। ଇଏ ବୌଦ୍ଧରୁ ବାଲେଶ୍ୱର ଆଡ଼କୁ ଯାଉଥିଲା ଡିସ୍ପୋଜ୍ କରିବା ପାଇଁ। ଆମେ ତାକୁ ପଚରା ଉଚରା କରୁଛୁ, କେଉଁଠି ଡିସ୍ପୋଜାଲ୍ ସେ କରିଥାନ୍ତା ଏବଂ କାହାଠୁ ଆଣିକିରି ଆସିଲା, ସେସବୁ ତଦନ୍ତାଧୀନ ଅଛି। ଏବଂ ଯାହାର ଏଥିରେ ଇନଭଲ୍ଭମେଣ୍ଟ ଅଛି, ପ୍ରୋକ୍ୟୁରମେଣ୍ଟଠୁ ଆରମ୍ଭ କରିକିରି ଡିସ୍ପୋଜାଲ୍ ପର୍ଯ୍ୟନ୍ତ, ସେମାନଙ୍କୁ ସମସ୍ତଙ୍କୁ। ହଁ, ସେ ଏକୁଟିଆ ଥିଲେ ଏବଂ ଗାଡ଼ି ମଧ୍ୟ ଆମେ ଭେରିଫାଏ କଲାବେଳକୁ ଏ ଗାଡ଼ି ମଧ୍ୟ ଯେଉଁ ଟାଟା ୱିଙ୍ଗର କାର୍ ଯେଉଁଟା ସିଜ୍ କରାହେଇଛି, ସେଇଟା ତାଙ୍କ ନାଁରେ ଅଛି। ସୋ ସେ ହେଉଛନ୍ତି ଓନର୍, ସେ ଗାଡ଼ିର ଓନର୍ କମ୍ ଡ୍ରାଇଭର ଏବଂ ସେ ଗାଡ଼ିରେ ନେଇକରି ସେ ଯାଉଥିଲେ। ତାର ମାର୍କେଟ ନେଇକି ତାର ପ୍ରାଇସ୍ ଭେରି କରେ। ରଫଲି ଦେଖିବାକୁ ଗଲେ ବି ଏଇଟା 10 ଟୁ 12 ଲାଖର ଆପ୍ରୋକ୍ସିମେଟଲି ହେଇପାରେ। ଆଉ ଯାହା ସମସ୍ତ ଫର୍ମାଲିଟିଜ୍ ଏଥିରେ ଫଲୋ କରାହେଇଛି ଏବଂ ଆମେ ନିଶ୍ଚିତ ଭାବରେ ଏଟାକୁ ପ୍ରପରଲି ଇନଭେଷ୍ଟିଗେଟ୍ କରିକି ତାର ସବୁ ପ୍ରୋସିଜିଓର ମଧ୍ୟ ଆମେ ମେଣ୍ଟେନ୍ କରିଛୁ ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏ କେସ୍ ଯେମିତି କନଭିକ୍ଟେଡ଼ ହେବ।